ଶୀତୁଆ ସନ୍ଧ୍ୟାରେ ଗରମ ଗରମ ଘୁଘୁନିର ମଜା ଯିଏ ଖାଇଛି ସେ ଜାଣିଛି। ବର୍ତ୍ତମାନ ଆମେ ଅଛୁ ୟୁନିଟ୍ 8 ଅଞ୍ଚଳରେ। ଆପଣ ଯଦି ଦେଖିପାରୁଥିବେ, ମୋ ପଛପଟେ ଆପଣଙ୍କୁ ଘୁଘୁନି ଦେଖିବାକୁ ମିଳିବ। ପୁରା ହଣ୍ଡା ଭର ଘୁଘୁନି, ଯାହାକୁ ଖାଇବା ପାଇଁ ସମସ୍ତଙ୍କର ସନ୍ଧ୍ୟାବେଳେ ଭିଡ଼ ଜମୁଛି। କାରଣ ଶୀତ ଦିନରେ ସେ ଘୁଘୁନିର ମଜା ହିଁ କିଛି ଅଲଗା ଥାଏ। ସେ ଗରମ ଗରମ ଘୁଘୁନି ବୋଧହୁଏ ଗୋଟେ ଭଲ ସନ୍ଧ୍ୟାବେଳର ସାଥୀ ହେଇଯାଇଥାଏ। ଯଦି ଆମେ କଥା ହେବା, ଯିଏ ଭାଇନା ଅଛନ୍ତି ବିକ୍ରି କରୁଛନ୍ତି। ଆଜ୍ଞା, ଆପଣ ଏଇଠି କେତେ ବର୍ଷ ହେଲାଣି ବିକ୍ରି କରୁଛନ୍ତି?
ଏଠି 24 ବର୍ଷ।
24 ବର୍ଷ ହେଲାଣି ତିଆରି କରୁଛନ୍ତି। କେତେ ଏଇ ଯୋଉ ହାଣ୍ଡିରେ ଅଛି, କେତେଟା ଏଥିରେ ପ୍ଲେଟ୍ ବାହାରିବ?
ପ୍ଲେଟ୍ 300 400 ଖଣ୍ଡେ ବାହାରିବ।
ଆଚ୍ଛା, ମାନେ କେତେବେଳେ ଆପଣ ସମୟ ଆସୁଛନ୍ତି? କୋଉଠି ବି ଆପଣଙ୍କର ଦୋକାନଟି ରହିଛି?
ଦୋକାନ ଅଛି ଘର ପାଖରେ, ବନେଇକିରି ଆଣିକି ଏଇଠି ବିକୁଛୁ ଆଉ।
କେତେବେଳୁ ଆପଣଙ୍କ ପ୍ରିପାରେସନ୍ କରନ୍ତି?
ଦିନ 3ଟାରୁ କରୁ, 5:30ରେ ସରେ, 5:30ରେ ଲଗାଉ।
ଆଚ୍ଛା, ବର୍ତ୍ତମାନ ଯୋଉ ଆପଣଙ୍କର ଏଇ ଘୁଗୁନି ପ୍ଲେଟ୍ଟି ରହିଛି, ଏଇଟା କେତେ ଟଙ୍କାରେ ବିକ୍ରି କରୁଛନ୍ତି?
25 ଅଛି, 30 ଅଛି ଆଉ।
କେତେ ଚାହିଦା ଲୋକମାନଙ୍କର ରହିଛି? କାରଣ ସନ୍ଧ୍ୟା ସମୟରେ ଘୁଗୁନି ଖାଇବା ପାଇଁ ସମସ୍ତଙ୍କୁ ପସନ୍ଦ ଥାଏ। କେତେ ଲୋକ ଆସୁଛନ୍ତି ଏଠି?
ଆସନ୍ତି ତ ସବୁ ତ ପୁରୁଣା ଲୋକ ଆସୁଛନ୍ତି। ନୂଆ ଲୋକ ଯିଏ ଜାଣିଛନ୍ତି ଆସୁଛନ୍ତି, ନହେଲେ ନାହିଁ। ପୁରୁଣା ଲୋକ ତ ସବୁ ଆମର।
କ'ଣ କ'ଣ ପଡ଼େ ଆପଣଙ୍କ ଘୁଗୁନିରେ?
ଘୁଗୁନିଟା ଏମିତି ଏଇ ଯେଉଁ ପାମ୍ପଡ଼ ଫାମ୍ପଡ଼ ପଡ଼େ, ଏଇ ଯେଉଁ ମକା, ସେଉ, ବାଦାମ, ପିଆଜ, ଧନିଆ ଏସବୁ ପଡ଼େ।
ନିଶ୍ଚିନ୍ତ ଦେଖିପାରୁଥିବେ ଏଇ ଘୁଗୁନି ପ୍ଲେଟ୍ଟି କେତେ ସୁନ୍ଦର ଦେଖାଯାଉଛି। ଭାଇନା ଯେଉଁଭଳିଆ ଗାର୍ନିସ୍ କରିଛନ୍ତି, ବେଶ ସୁନ୍ଦର ଦେଖାଯାଉଛି। ଜଣେ ଗ୍ରାହକ ମଧ୍ୟ ନେଇକି ଗଲେ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସେ ଦୋକାନ ଖୋଲିଛନ୍ତି, ଅଳ୍ପ ସମୟ ହେବ, ସନ୍ଧ୍ୟାବେଳେ ହିଁ ଦୋକାନ ଖୋଲିଛନ୍ତି ଆଉ ଦୋକାନରେ ଭିଡ଼ ମଧ୍ୟ ଲାଗିବା ଆରମ୍ଭ ହେଇଗଲାଣି। ଆପଣ ଯଦି ଦେଖୁଥିବେ, ପ୍ଲେଟ୍ଟି ବେଶ ସୁନ୍ଦର ଦେଖାଯାଉଛନ୍ତି। କିଛି ଗ୍ରାହକ ଅଛନ୍ତି ଯେଉଁମାନେ ଖାଉଛନ୍ତି ରେଗୁଲାରଲି। 24 ବର୍ଷ ଭାଇଙ୍କ ଦୋକାନ ହେଇଗଲାଣି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଆପଣ ଏଇଠି କେତେ ବର୍ଷ ହେଲାଣି ଘୁଗୁନି ଖାଉଛନ୍ତି?
ମୁଁ ଏଇଟା ସେକେଣ୍ଡ ଟାଇମ୍ ଆଇଛି।
ଆଚ୍ଛା, କେମିତି ଲାଗେ? ଟେଷ୍ଟ କେମିତି ଲାଗେ?
ନା, ଭଲ ଲାଗେ ବୋଲି ଆସିଛି।
ଯୋଉ କ୍ୱାଣ୍ଟିଟି ରହିଛି, ତା ସହିତ ଯୋଉ ପଇସା, ସେଥିରେ ଠିକ୍ ଠାକ୍ ଅଛି?
କମ୍ ପଇସା ନେଉଛନ୍ତି, ବହୁତ ଜିନିଷ ଦେଉଛନ୍ତି ତା ଭିତରେ ପକେଇକିରି। ଠିକ୍ ଅଛି।
ସ୍ୱାଦ ଠିକ୍ ଠାକ୍?
ସ୍ୱାଦ ଠିକ୍ ଠାକ୍।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଯଦି ଆପଣ ଦେଖୁଥିବେ, ଏଇଟା ହେଉଛି ସେଇ ହଣ୍ଡା। ଏଇଟା ବଡ଼ ହଣ୍ଡାରେ ସବୁତକ ଘୁଗୁନି ସରି ମଧ୍ୟ ଯିବ। ଆପଣ ଯଦି ଆସୁଛନ୍ତି କେତେବେଳେ ଖାଇବାକୁ, ଦେଖିପାରିବେ। ଅନ୍ୟ ପାର୍ଶ୍ୱରେ ଯଦି ଆପଣଙ୍କୁ ଦୃଶ୍ୟ ମୋ କ୍ୟାମେରା ବନ୍ଧୁ ରାଜେନ୍ଦ୍ର ଆପଣଙ୍କୁ ଦେଖାଉଥିବେ, କର୍ଣ୍ଣଫ୍ଲେକ୍ସ ରହିଛି, ପିଆଜ ରହିଛି, ସେଉ ରହିଛି, ବାଦାମ ରହିଛି, ସବୁ ଫ୍ରେଶ୍। ଏଇଠି ଆପଣଙ୍କୁ ସେ ଘରୁ ବନେଇକି ଆଣୁଛନ୍ତି ଆଉ ଏଇଠି ଆପଣଙ୍କୁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିକି ଦେବେ। ଆଉ ଏଇ ସନ୍ଧ୍ୟା ସମୟରେ ଏଇ ଯେଉଁ ଘୁଗୁନିର ମଜା, ସେଇଟା ବୋଧହୁଏ ସବୁ ଯେଉଁମାନେ ପସନ୍ଦ କରନ୍ତି, ବିଶେଷ କରି ଯେଉଁମାନେ ସାଧା ଦିନରେ ଯେଉଁମାନେ ଭାବୁଥିବେ କି ସୁପ୍ ପିଇ ହେବନି କିମ୍ବା ଅନ୍ୟ କୌଣସି ଅପସନ୍ ପାଇଁ ଯେଉଁମାନେ ବିକଳ୍ପ ଦେଖୁଥିବେ, ତାଙ୍କ ପାଇଁ ବି ବୋଧହୁଏ ଘୁଗୁନିଟା ତାଙ୍କୁ ଆନନ୍ଦ ଦେଇପାରିବ। ଭାଇନା, ଆପଣ ପାର୍ସଲ ବି ଦିଅନ୍ତି ନା? ହଁ, ପାର୍ସଲ ବି ଯାଏ। ଯଦି ଆପଣ ଏଇଠି ଆସି ଖାଇପାରୁନାହାନ୍ତି, ଘରକୁ ମଧ୍ୟ ନେବାର ଅଛି, ଆପଣ ଏଇଠୁ ପାର୍ସଲ ମଧ୍ୟ ନେଇପାରିବେ ଆଉ ଏଇ ଗରମ ଗରମ ଘୁଗୁନିର ମଜା ମଧ୍ୟ ନେଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।